ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଦେଖିଲେ ଏଥର ନୂଆ ବିଧାୟକ। ପୂର୍ବଥରର ଶାସକ ଦଳର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ପରାସ୍ତ କରି ବିଜୟର ମୁକୁଟ ପିନ୍ଧିଲେ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ।
ଜନସାଧାରଣଙ୍କୁ ଆଗେ ବିଜୟର ଶ୍ରେୟ ଦେବି, ଯେଉଁ ଜନସାଧାରଣମାନେ ଆଜି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ବିଶେଷ କରି ଏ ଅଞ୍ଚଳର ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ, ଯୁବବର୍ଗ, ମୋର ଦଳର ସମସ୍ତ ସହଯୋଗୀ ବନ୍ଧୁ, ମୋର ଶୁଭଚିନ୍ତକ, ସମସ୍ତଙ୍କୁ ଏଥିପାଇଁ ଶ୍ରେୟ ଦେବି। ବିଶେଷ କରି ଦଳ ଆଜି ମୋତେ ନେତୃତ୍ୱ ଦେଇ ଯେଉଁ ନୀତି ନିର୍ଦ୍ଧାରଣ କରିଥିଲା, ତାକୁ ସୁଚାରୁ ରୂପେ ଆଣି ଥୋଇବା ମୋର ପ୍ରଥମ କର୍ତ୍ତବ୍ୟ ଥିଲା। ତେଣୁ ଶ୍ରେୟଟି ବର୍ତ୍ତମାନ ବାସୁଦେବପୁର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଦଳମତ ନିର୍ବିଶେଷରେ ସ୍ଥାପନ କରାଯିବ।
ଦୀର୍ଘ 40 ବର୍ଷର ପାରିବାରିକ ଶାସନ ଯେଉଁ କେତେ କଷ୍ଟ ଥିଲା, କେତେ ଚ୍ୟାଲେଞ୍ଜ ଥିଲା ଆପଣଙ୍କୁ?
ଚ୍ୟାଲେଞ୍ଜ ତ ନିଶ୍ଚିତ ଥିଲା। ବିଗତ ଦିନରେ ବି ମଧ୍ୟ ଆମେ ଜିତିବାର ସମ୍ଭାବନା ସୃଷ୍ଟି ହେଇଥିଲେ ହେଁ ଖୁବ୍ କମ୍ ଭୋଟ ବ୍ୟବଧାନରେ ଆମେ ପରାଜିତ ହେଇଥିଲୁ। ସେବେଠାରୁ ଆମେ ନିଜର କର୍ତ୍ତବ୍ୟ ଏବଂ ନିଜର କାର୍ଯ୍ୟକ୍ରମ ଚାଲୁ ରଖିଥିଲୁ। ଲୋକଙ୍କର ଆସ୍ଥାଭାଜନ ହେଇଥିଲୁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଥିଲୁ। ବହୁତ ସ୍ୱଳ୍ପ ଭୋଟ ବ୍ୟବଧାନ ହେଲେ ମଧ୍ୟ ଆମେ ବିଜୟ ଲାଭ କଲୁ। ଏଥିରୁ ଅନୁମେୟ ହେଲା ଯେ ବାସୁଦେବପୁରର ଜନସାଧାରଣ ପରିବର୍ତ୍ତନ ପଥେ ଥିଲେ। ସରକାର କିଏ କରୁନା କାହିଁକି, ସେଥିପ୍ରତି କେହି ଭ୍ରୂକ୍ଷେପ ନ କରି ଗୋଟେ ସାଧାରଣ ଘରର ଲୋକ, ଗୋଟେ ସାଧାରଣ ପରିବାରର ଯୁବକକୁ ସେ ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏହାର ସୁଫଳ କିପରି ପ୍ରାପ୍ତି ହେବ, ମୁଁ ସେଇ ଜନସାଧାରଣଙ୍କର ମତାମତ ଅନୁଯାୟୀ କାର୍ଯ୍ୟକ୍ରମ ସ୍ଥିର କରିବି।
ଆଗାମୀ ଦିନ ମଧ୍ୟ ଆପଣଙ୍କ ପାଇଁ ଏତେ ସହଜ ନୁହେଁ, ଯେହେତୁ ବିଜେପି ସରକାର। ଜଣେ ବିଧାୟକ ଭାବରେ ଆପଣ ଯେଉଁ ପ୍ରତିଶ୍ରୁତି ବାସୁଦେବପୁରବାସୀଙ୍କୁ ଦେଇଥିଲେ, ପୂରଣ କରିବାର କେତେ ଦୂର ସକ୍ଷମ ହେଲେ?
ସରକାର ଯିଏ ବି କରୁନା କାହିଁକି, ସରକାର ଯିଏ କରିବ ଯେ ତାର ଯେ ସବୁ ପ୍ରତିନିଧି ସାରା ଓଡ଼ିଶାରେ ରହିବେ, ସେମିତି କେଉଁଠି ଲେଖାଯାଏ ନାହିଁ। କାର୍ଯ୍ୟ କରିବାର ଦକ୍ଷତା ଯାହା ପାଖରେ ଥିବ। ଉଦାହରଣ ଦେବି, ଗତ ପୌରପାଳିକାରେ ମୁଁ ମଧ୍ୟ ଯେତେବେଳେ ପୌରାଧ୍ୟକ୍ଷ ଥିଲି, ସେତେବେଳେ ଥିଲେ ମାନନୀୟ ପୂର୍ବତନ ମନ୍ତ୍ରୀ ମହୋଦୟ, ସ୍ୱର୍ଗବାସୀ ଆଜି। ସେତେବେଳେ ମୁଁ ବହୁତ କାର୍ଯ୍ୟକ୍ରମ ହାତକୁ ନେଇଥିଲି ଏବଂ ତାକୁ ସମ୍ପାଦନ ମଧ୍ୟ କରିଥିଲି। ଆଜି ମୋର ଦୃଢ଼ ବିଶ୍ୱାସ ଏବଂ ଇଚ୍ଛାଶକ୍ତି ରହିଛି, ଯିଏ ବି ରାଜ୍ୟରେ ସରକାର କରନ୍ତୁ ନା କାହିଁକି, ସରକାର ଲୋକାଭିମୁଖ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ମୁଁ ସେଥି କାହିଁ ବ୍ୟତିକ୍ରମ ହେବି? ମୁଁ ତାଙ୍କୁ ସହଯୋଗ ନେବି ଏବଂ ସହଯୋଗ ନେଇ ଏ ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଥିରେ ତ କୌଣସି ଅସୁବିଧା ହେବାର, ସୃଷ୍ଟି ହେବାର ପ୍ରଶ୍ନ ଉଠୁନି। ଯଦି ଅର୍ଥାଗାମୀ ବା ଅର୍ଥ ପିପାସୁ ହେବି, କେଉଁଠି ଟଙ୍କା ପଇସା କାରବାରରେ ଲିପ୍ତ ରହିବି, କେଉଁଠି ସରକାରୀ ଧନକୁ ଆଣି ମୋ ଘରେ ପୁରାଇବା ପାଇଁ ବ୍ୟବସ୍ଥା କରିବି, ସେଇଠି ସରକାରଙ୍କର ବିରୋଧ ହୋଇପାରେ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରେ।
ବହୁତ ଖୁସି। ଇଏ ବିଗତ 35 ବର୍ଷ ଧରି ଏକ ଯେଉଁ ପରିବାରର ଏଠି ଶାସନ ଥିଲା, ତା ବିରୁଦ୍ଧରେ ଏଇ କଂଗ୍ରେସ ଏକଜୁଟ ହେଇଥିଲା। ଆଜି ଦେଖନ୍ତୁ, ଆଜି ସାରା ବାସୁଦେବପୁରର ସମସ୍ତ ନିର୍ବାଚନ ନା ଆମେ କହିବା ଯଦି ସମସ୍ତ ପଞ୍ଚାୟତର ସମସ୍ତ ଲୋକ, ସମସ୍ତ ଜନସାଧାରଣ ଆଜି ଏକମତ ହେଇଛନ୍ତି ଆମ ସହିତ, ଆମକୁ ଜନମତ ଦେଇଛନ୍ତି। ଆଜି ଆମେ ବହୁତ ଖୁସି।
ଆଗରୁ ଅଭିଯୋଗ ବାଢ଼ୁଥିଲେ କଂଗ୍ରେସ ଦଳ ତରଫରୁ, ବ୍ଲକ ଘେରାଉ କରୁଥିଲେ, କହୁଥିଲେ ବହୁତ ଦୁର୍ନୀତି ହେଇଛି। ସେ ଦୁର୍ନୀତିରେ କ'ଣ ପର୍ଦ୍ଦାଫାଶ ହେବ?
ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ଲୋକମାନଙ୍କ ପାଇଁ କାମ କରି ଆସେ। ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ବିରୋଧୀର ଭୂମିକା କରୁଥିଲା। ଯେଉଁ ଶାସନ କଳରେ ଶାସକମାନେ ଯେଉଁ ଦୁର୍ନୀତି କରୁଥିଲେ, ଆମେ ତାକୁ ବିରୋଧ କରୁଥିଲୁ, ପଏଣ୍ଟ ଆଉଟ୍ କରୁଥିଲୁ। ନିଶ୍ଚିତ ଭାବେ ଦେଖନ୍ତୁ, ଏକ ନୂତନ ଗୋଟେ ବିଧାୟକ ଭାବରେ ଆମେ ଯେଉଁ ବିଗତ 35 ବର୍ଷ ପରେ ଗୋଟେ ନୂତନ ବିଧାୟକ ଦେଖିଲେ, ବିଧାୟକର କାମ କ'ଣ, ଯେଉଁ କାର୍ଯ୍ୟ କରିବାର ଶୈଳୀ କ'ଣ, ଏଇଟା ଆଜି ଆଗକୁ ଆଗାମୀ ଦିନରେ ବାସୁଦେବପୁର ଜନସାଧାରଣ ଦେଖିବେ। ଆଉ ଏଇ ଯେଉଁ ଅଫିସିଆଲ ଲୋକ ଯେଉଁ ବିନା ପିସିରେ କାମ କରୁନଥିଲେ, ଅଶୋକ ଦାସଙ୍କର ଗୋଟିଏ ନାରା ଥିଲା, ସରକାରର ସମସ୍ତ ଯୋଜନା ବିନା ଅର୍ଥରେ ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ଆଗରୁ ଦୁର୍ନୀତି ହଟିବ ଆଉ ବାସୁଦେବପୁରର ଜନସାଧାରଣ ଗୋଟେ ନୂତନ ବାସୁଦେବପୁର ଦେଖିବେ, ଏଥିରେ କିଛି ସନ୍ଦେହ ନାହିଁ।
40 ବର୍ଷର ପରିବାରବାଦ ଶାସନକୁ ହଟିବା ପାଇଁ ଆପଣ କେତେ କଷ୍ଟ କରିବା ପାଇଁ ପଡ଼ିଥିଲା, କେତେ?
ଦେଖନ୍ତୁ, ଅର୍ଥ ବଳ, ଶାସନ ଦଳ, ସବୁ ପ୍ରକାର କଳ ସେମାନେ ବ୍ୟବହାର କରିକି ଆମ ପାଖରେ କିଛି ନାହିଁ, ପଇସା ନାହିଁ। ଆଜି ଜନସାଧାରଣ ଦେଖନ୍ତୁ, ସେମାନେ ସ୍ୱତଃବଦ୍ଧ ଭାବରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ଅଶୋକ ଦାସକୁ ଆଜି ବିଜୟ କରିଛନ୍ତି। ଅଶୋକ ଦାସକୁ ଗୋଟେ ଭାଇ ଭଳିଆ ଭାବି ଚାନ୍ଦା କରିକି ସେମାନେ ଜିତେଇଛନ୍ତି। ତେଣୁ ଏଇଟା ଗୋଟେ ଆଉ ୟାଠୁ ଖୁସିର ଜିନିଷ କଲେ, ଲୋକମାନଙ୍କ ହୃଦୟରେ ଯଦି ଅଶୋକ ଦାସ ଅଛି, ଆଉ ନିଶ୍ଚିନ୍ତ ଆଗାମୀ ଦିନରେ ଅଶୋକ ଦାସ ତା କାର୍ଯ୍ୟ କରି ଆହୁରି ତା ହୃଦୟରେ ହିଁ ସ୍ଥାନ ରଖିବ ସବୁଦିନ ପାଇଁ। ଏଟା ଗୋଟେ ବାସୁଦେବପୁର, ଗୋଟେ ନୂତନ ବାସୁଦେବପୁର ସୃଷ୍ଟି ହେବ। ଆପଣ ଆଉ ଅପେକ୍ଷା କରନ୍ତୁ, 4-6 ମାସ ଭିତରେ ଆପଣ ନିଶ୍ଚିତ ପ୍ରତିଫଳନ ଦେଖିବେ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।